ଅତି ନିକଟରେ 2024ର ସାଧାରଣ ନିର୍ବାଚନ। ସରଗରମ ହେଲାଣି 2024 ସାଧାରଣ ନିର୍ବାଚନ ପାଇଁ ରାଜନୀତି ମାହୋଲ। ଜିଲ୍ଲା କଂଗ୍ରେସ ପରିବାରରେ ରାଜନୀତି ଉଷ୍ଣତା ଦେଖିବାକୁ ମିଳିଛି। ଏହି ଭିତରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ନୂତନ ସଭାପତି ଭାବେ ଯୋଗଦାନ କରିଛନ୍ତି ଶ୍ରୀଯୁକ୍ତ ନିରୋଜ କୁମାର ଦାସ। ମଙ୍ଗ ଧରିଛନ୍ତି ମୟୂରଭଞ୍ଜ କଂଗ୍ରେସର। ଆଜି ନୂଆ ସଭାପତିଙ୍କ ନୂଆ ଷ୍ଟାଇଲରେ ଦମଦାର ଏଣ୍ଟ୍ରି ଜିଲ୍ଲା କଂଗ୍ରେସ ପ୍ରେମୀଙ୍କ ଆଶାକୁ ଉଜ୍ଜୀବିତ କରିଥିବା ଚର୍ଚ୍ଚା ହେଉଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିର କଂଗ୍ରେସ ନେତୃତ୍ୱ ଓ କର୍ମୀ ଏକତ୍ରିତ ହୋଇ ରୀତିମତ ବର୍ଷିଛନ୍ତି ରାଜ୍ୟ ଶାସକ ଦଳ ବିଜେଡି ଓ କେନ୍ଦ୍ର ଶାସକ ଦଳ ବିଜେପି ଉପରେ। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ନିରୋଜ ଲୋଚନ ଦାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ ସବୁବେଳେ ଅଭିଯୋଗ କରିଆସିଛି, ବିଜେଡି ଓ ବିଜେପି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ରାଜ୍ୟରେ ଅଘୋଷିତ ମେଣ୍ଟ କରି ବିଜେପି ସରକାର ସହିତ ହାତ ମିଳାଇ ଓଡ଼ିଶା ଓ ଓଡ଼ିଆର ଅସ୍ମିତାକୁ ଧ୍ୱଂସ କରୁଛି, ତାର ଜ୍ୱଳନ୍ତ ଉଦାହରଣ ବିଜେପି ରାଜ୍ୟସଭା ପ୍ରାର୍ଥୀକୁ ସମର୍ଥନ କରିଥିବା ଜଳ ଜଳ କରି ଦିଶୁଛି। ଏହି ଅଗଣତାନ୍ତ୍ରିକ ମେଣ୍ଟକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରି ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ କଂଗ୍ରେସ କର୍ମୀମାନେ। ତତ୍ସହିତ କେନ୍ଦ୍ର ସରକାରର ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ପାଣ୍ଠି ଆକାଉଣ୍ଟକୁ ଅଗଣତାନ୍ତ୍ରିକ ଭାବେ ଫ୍ରିଜ୍ କରିବାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକାକୁ ମଧ୍ୟ ଦାହ କରାଯାଇଥିଲା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ନିନ୍ଦା କରିଥିଲେ କଂଗ୍ରେସ କର୍ମୀ ଓ ନେତୃତ୍ୱ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ସୁଶ୍ରୀ ସୁଶୀଳା ତିରିଆ, ପିସିସି ସମ୍ପାଦକ ଚୈତନ୍ୟ ହାଁସଦା, ଅଜୟ ମହାପାତ୍ର, ଅଶୋକ କୁମାର ଅଧିକାରୀ, ସୁଦୀପ୍ତ ମନ୍ତ୍ରୀ, ଦୀପୁ ଦାସ, ଓବିସି ମିଡିଆ ପ୍ରଭାରୀ ସୁକୁମାର ରଞ୍ଜନ ପ୍ରଧାନ, ଗଣେଶ୍ୱର ବେହେରା, ଜିଲ୍ଲା ମିଡିଆ ଅଧ୍ୟକ୍ଷ ଅଂଶୁମାନ ଦାସ, ପ୍ରଦୀପ ଦାସ, ରବୀନ୍ଦ୍ର ସେଠୀ, ମୀନକେତନ ବେହେରା, ତୁଷାର ବେହେରା, ବାଦଲ ହେମ୍ବ୍ରମ, ସତ୍ୟକାମ ସେନାପତି, ପ୍ରଦୀପ ମିଶ୍ର, ବିଜୟ କୁମାର ସିଂ, ସମରେନ୍ଦ୍ର ଦାସ, ମୁନା ଗିରି, ମହିଳା କଂଗ୍ରେସର ଇତିଶ୍ରୀ ମିଶ୍ର, ରଶ୍ମିତା ମିଶ୍ର, ପିଙ୍କି ମହାପାତ୍ର, ମାଧବୀ ସେନାପତି, ଗୌରୀ ନାୟକ, ଶୁଭସ୍ମିତା ବେହେରା ସହିତ କଂଗ୍ରେସ ସଭାପତି କୁଶଧର ବେହେରା, ବ୍ଲକ ସଭାପତି କୁଶଧର ବେହେରା, ମନ୍ମଥ ପ୍ରଧାନ, ଛୋଟୁ ବିନ୍ଧାଣୀ, ମୁରଲୀ ନାୟକ, କାଳୀଧର, ଅଜୟ ଦାସ, ଭୁବନ କର, ଗୌରାଙ୍ଗ ପୃଥାଳ, ଦେବେନ୍ଦ୍ର ସିଂ, ଚନ୍ଦନ କିସ୍କୁ, ଦୀପକ ଦାସ, ଯୁବ କଂଗ୍ରେସ ସଭାପତି ବିକାଶ ମହାଭୋଇ, କଂଗ୍ରେସ ଛାତ୍ର କାର୍ଯ୍ୟକାରୀ ସଭାପତି ପ୍ରେମ କୁମାରଙ୍କ ସହିତ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। କଂଗ୍ରେସର ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ କଂଗ୍ରେସ ମାହୋଲରେ ବେଶ ଖୁସିର ମାହୋଲ ରହିଥିବା ଦେଖିବାକୁ ମିଳିଥିବା ବେଳେ ପୂର୍ବତନ ସଭାପତି ଏବଂ ବହୁ ପୁରୁଣା ନେତୃତ୍ୱଙ୍କ ଅନୁପସ୍ଥିତି ମଧ୍ୟ ଦଳୀୟ ସମନ୍ୱୟର ଅଭାବକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ତ ଆଜିର ଯେଉଁ ଆୟୋଜନ ଥିଲା, ଆଜି ଯେଉଁ ଆପଣମାନେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ମାନେ ଆନ୍ଦୋଳନ କରୁଛନ୍ତି, କ'ଣ ରହିଥିଲା ଏ ଆନ୍ଦୋଳନର ଭୂମିକା, କ'ଣ ରହିଛି, କ'ଣ?
ଏ ଆନ୍ଦୋଳନର ଭୂମିକା ହେଉଛି, ଦୀର୍ଘ 25 ବର୍ଷ ଧରିକିରି ଓଡ଼ିଶାରେ ବିଜେଡି ସରକାର ଅଛନ୍ତି, ବିଭିନ୍ନ ପ୍ରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ସବୁ ଯୋଜନା ଆଜି ବାଟମାରଣା ହେଇଛି ଏବଂ ସବୁ ଯୋଜନା କେବଳ ବାଟ ମାରଣା ହେଇନି, ବାଟ ବଣା ମଧ୍ୟ ହେଇଛି। ତେଣୁ ବାଟ ବଣା ଯୋଜନା ଏବଂ ବାଟ ମାରଣା ଯୋଜନାକୁ ଯେଉଁମାନେ କରୁଛନ୍ତି, ତାଙ୍କର ମୁଖା ଖୋଲିବା ପାଇଁ ଆଜି ଏ ଯୋଜନା ବା ଏ କାର୍ଯ୍ୟକ୍ରମ ବା ଏ ପ୍ରତିବାଦ ସଭା ହେଇଥିଲା। ଏବଂ ଯେଉଁ ଭାରତବର୍ଷରେ ସମସ୍ତେ ଜାଣିଛନ୍ତି ଯେ ଭାରତବର୍ଷରେ ବର୍ତ୍ତମାନ ବିଜେପି ସରକାର କରୁଛି ଏବଂ ଓଡ଼ିଶାରେ ବିଜେଡି ସରକାର କରୁଛି ଏବଂ ଅଳ୍ପ ଦିନ, 7-8 ବର୍ଷ କି 9 ବର୍ଷ, 10 ବର୍ଷରେ ବିଜେପି ସରକାର ଭାରତବର୍ଷକୁ ଯେଭଳି ଭାବରେ ଭାଗ ଭାଗ କଲାଣି, ଭାରତବର୍ଷର ଇତିହାସକୁ ଯେଉଁଭଳି ଭାବରେ ବହୁତ ପଛକୁ ପଛେଇ ଦେଇଛି, ତାକୁ ପୁନର୍ଜୀବିତ କରିବା ପାଇଁ, ତାକୁ ଲୋକଙ୍କ ପାଖରେ ପର୍ଦ୍ଦାଫାଶ କରିବା ପାଇଁ ଏବଂ ଓଡ଼ିଶାରେ 25 ବର୍ଷ ଭିତରେ ସରକାର ରହିଲା ପରେ ଆଜି ଯୁବକମାନେ ବେକାର, ଆଜି ଯୁବକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆଜି ଛାତ୍ର ବେକାର, ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ଆଜି ଡାକ୍ତରଖାନା ଡାକ୍ତର ନାହାନ୍ତି, ଆଜି ଚାଷୀ ହନ୍ତସନ୍ତ ହେଉଛି। ଆଜି ସର୍ବୋପରି ଭାରତ ଓଡ଼ିଶାକୁ କୁହାଯାଏ ଜଗନ୍ନାଥଙ୍କର ଦେଶ, ଏଠି ଜଗନ୍ନାଥଙ୍କର ମଧ୍ୟ ଜଗନ୍ନାଥ ମଧ୍ୟ ସୁରକ୍ଷିତ ନାହାନ୍ତି।